ଡଙ୍କ ରାଇ ବା ବୋଇତାଳୁ ଶାଗର ଏଇ ଘାଣ୍ଟ ଆପଣମାନେ କେବେ କରିଛନ୍ତି କି? ଯଦି କରିନାହାନ୍ତି, ଏମିତି ମୋ ଷ୍ଟାଇଲରେ, ମୋ ଉପାୟରେ ଥରେ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଯଦି କରିଛନ୍ତି, ତାହେଲେ ଜାଣିଥିବେ ଯେ ଏଇଟା କେତେ ଟେଷ୍ଟ। ଆଉ ସମସ୍ତଙ୍କର ବନେଇବା ପ୍ରୋସେସଟା ବି ବହୁତ ଅଲଗା। ମୁଁ କେମିତି ବନେଇଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା। ଏଇ ବୋଇତାଳୁ ଶାଗର ଘାଣ୍ଟ କରିବା ପାଇଁ ବା ଏଇ ଡଙ୍କରାଇ କରିବା ପାଇଁ ମୁଁ ଏଇଠି ବୋଇତାଳୁ ଶାଗ ଗୋଟେ ବିଡ଼ା ନେଇଛି। ଗୋଟେ ବିଡ଼ାରୁ ଆମେ ପ୍ରଥମେ ବାଛିବା। ଏଇଠି ବହୁତ ବଡ଼ ଶାଗ ବା ବୁଢ଼ା ଶାଗ ଥାଏ, ତାକୁ କଅଁଳିଆ ବାଛିବା। ଏଇଠି ଯେମିତି ମୁଁ ଭିଡ଼ିଓରେ ଦେଖୁଛି ନା, ଏଇ ଡଙ୍କରୁ ତା'ର ଶିରାକୁ ସବୁ ଆମେ ବାହାର କରିନେଇଯିବା। ଶିରାକୁ ସବୁ ବାହାର କରିସାରିଲା ପରେ ପତ୍ରକୁ କ'ଣ କରିବା ନା, ହାତରେ ଏମିତି ଟିକେ ଏମିତି ଟିକେ ମୁଚି ଦେବା। ଏଇଠି ଦେଖନ୍ତୁ, ଯେମିତି ମୁଁ ଡଙ୍କରୁ ସବୁ ଶିରାକୁ ବାହାର କରୁଛି, ସେମିତି କରିଦେବେ। ଯଦି ଆପଣମାନେ ହାତରେ ଏମିତି ନ ପାରିବେ, ଛୁରୀ ବା ପନିକି ସାହାଯ୍ୟରେ କରିବେ। ଏଇ ଶିରା ରହିଲେ ଖାଇବାକୁ ଭଲ ଲାଗେନି। ଶିରାକୁ ଆମେ ଫୋପାଡ଼ି ଦେବା ଆଉ ପତ୍ରକୁ ଆମେ ଦୁଇ ହାତ ରଖି ଏମିତି ଟିକେ ମକଚି ଦେବା, କାହିଁକିନା ପତ୍ରରେ ଯେଉଁ କଣ୍ଟା କଣ୍ଟା ଯେଉଁ ବୋଇତାଳୁ ଶାଗରେ ଥାଏ ନା, ସେଇଟା ରହିଲେ ଜମା ବି ଭଲ ଲାଗିବନି। ଗୋଟେ ବିଡ଼ାରୁ ମୋର ଏତିକି ମାତ୍ର ବାହାରିଲା। ମୁଁ ଶାଗକୁ ଡଙ୍କକୁ ଅଲଗା କାଟିକି ତାକୁ ଭଲକି ଧୋଇଦେବା। ଏଇଠି ମୁଁ ସେଥିପାଇଁ କିଛି ପରିବା ନେଇଛି। ଦେଖନ୍ତୁ, କିଛି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ବଡ଼ ସାଇଜ୍ର ଜହ୍ନି ଆଉ ଛୋଟ ଖଣ୍ଡେ ବୋଇତାଳୁ ନେଇଛି ଆଉ 2ରୁ 3ଟା ପୋଟଳ ନେଇଛି। ଏଇଠି ଆପଣମାନେ ଚାହିଁଲେ ସାରୁ ନେଇପାରିବେ। ମୋ ପାଖରେ ସାରୁ ନଥିଲା, ସେଥିପାଇଁ ମୁଁ ନେଇପାରିଲିନି। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ମୁଁ କାଟିକି ପାଣିରେ ରଖିଛି, ତାକୁ ସାଇଡ଼୍ରେ ରଖିବା। ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ମିକ୍ସିଂ ଜାର୍ ନେବା, 2 ଚାମଚ ଦେବା ସୋରିଷ ଆଉ 10ରୁ 12 କୋଲା ମୁଁ ରସୁଣ ଦେଇଛି, 2 ଇଞ୍ଚ ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ ରାଗ କମ୍ ଅଧିକା କରିବେ। କଞ୍ଚା ଲଙ୍କା ଦେଇକି ଆମେ ଏଇଠି ଟିକେ ନାକ ଲୁଣ ଦେଇକି ତାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ନେଇଆସିବା। ତାପରେ ପାଣି ଦେଇକି ଭଲ ଭାବେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଲୁଣ ଟିକେ କାହିଁକି ମୁଁ ଦେଲି? ସୋରିଷର ଯେଉଁ ହାର୍ଡ଼ ସ୍ମେଲଟା ଥାଏ ନା, ଲୁଣ ଟିକେ ଦେଇକି ଯଦି ଆପଣମାନେ ବାଟିବେ, ତା'ର ସ୍ମେଲଟା ଆଉ ରୁହେନି। ଏବେ କ'ଣ କରିବା ନା, ମସଲାକୁ ବି ସାଇଡ଼୍ରେ ରଖିବା ଆଉ ବସେଇବା ଗୋଟେ କଡ଼େଇ। କଡ଼େଇରେ 2 ଚାମଚ ଖଣ୍ଡେ ସୋରିଷ ତେଲ ଦେବା। ଏଇଟା ଯଦି ଆମେ ପିଆଜ ରସୁଣରେ କରୁଛନ୍ତି, ତେଣୁ ଆମେ ସୋରିଷ ତେଲରେ କରିବା। ବହୁତ ହି ତା'ର ଟେଷ୍ଟଟା, ସୋରିଷ ତେଲରେ କଲେ ନା ତା ଟେଷ୍ଟଟା ଟିକେ ବହୁତ ଅଧିକ ଲାଗେ। ଆଉ ତେଲ ଗରମ ହେଇଗଲେ ଏଠି ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ମୁଁ ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କାଟିକି ଆମେ ଭାଜିବା। ଆଉ ପିଆଜ ଏଠି ଭାଜି ହେଇଗଲେ ସବୁଯାକ ପରିବାକୁ ଏଇଠି ଆମେ ପକେଇକି ପରିବାକୁ ଭାଜିବା। ଯଦି ଆପଣ ସାରୁ ଯଦି ନେଇଥିବେ ନା, ଆଳୁ ଆଉ ସାରୁକୁ ପ୍ରଥମେ ଟିକେ ତେଲରେ ଆଗେ ଭାଜିଦେବେ, ତାପରେ ପରିବାକୁ ପକାଇବେ। ଏଇଠି ପରିବାକୁ ଟିକେ କିଛି ସମୟ ଚଲେଇ ସାରିଲା ପରେ ମୁଁ ଏଇଠି ହାଲକା 2-3 ସେକେଣ୍ଡ ଜଷ୍ଟ ଭାଜି ସାରିଲା ପରେ ମୁଁ ଏଇଠି କ'ଣ କରୁଛି ନା, ଏଇଠି ପକାଇଦେବା ଆମେ ବାଇଗଣକୁ। ଏଇଠି ଟିକେ ପରିବାକୁ ଆମେ ଏମିତି ଏପଟ ସେପଟ ଚଲେଇକି ଏଇଠି ମୁଁ ବାଇଗଣକୁ ପକାଇଛି। ଆଉ ଯେଉଁ ଡଙ୍କକୁ କାଟିକି ରଖିଥିଲେ, ତାକୁ ବି ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଟିକେ ଲୁଣ ଦେଇଥିଲେ ଆଗରୁ। ଆଉ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ବି ଦେଇଦେବା। ଆପଣମାନେ କେତେ ରାଗ ଖାଆନ୍ତି, ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ, କାହିଁକିନା ଆମେ କଞ୍ଚା ଲଙ୍କା ବାଟିଛନ୍ତି। ଏବେ ଆମେ ୟାକୁ ଭଲ ଭାବରେ ମିଶାଇକି ଏମିତି ଭାଜିବା। ଏଇଠି ଆପଣମାନେ ଚାହିଁଲେ ନା ଘୋଡ଼େଇ ଘୋଡ଼େଇ ବି ଭାଜିପାରିବେ। ଏଇଠି ମୁଁ ଏମିତି ହିଁ ଭାଜିଛି, ଯେହେତୁ ଜହ୍ନିରୁ ଆମର ପାଣି ଥାଏ, ସେଇଥିପାଇଁ ମୁଁ ତାକୁ ଘୋଡ଼େଇନି। ଏବେ ଆମେ ଶାଗକୁ ପକାଇଦେବା। ଟିକେ ଭାଜି ହେଇସାରିଲା ପରେ ଆମେ ଶାଗକୁ ପକାଇକି ଆଉ ଟିକେ ଚଲେଇଦେବା। ଆଉ ଟିକେ ଚଲେଇ ସାରିଲା ପରେ ଶାଗଟା ଟିକେ ଅଧିକ ଥାଏ, ସିଏ ଟିକେ ଭାଜି ହେଇଗଲେ ସିଏ ତାର ସିଏ କମିଯାଏ। ଏବେ ଭାଜି ହେଇଗଲେ ଆମେ ଏଇଠି ସୋରିଷ ମସଲାକୁ ପକାଇବା। ମୁଁ କ'ଣ କରୁଛି ନା, ସୋରିଷ ମସଲାରେ ଟିକେ ପାଣି ଦେଇଦେଇଛି ଆଉ ତାକୁ ଟିକେ ଏମିତି ଏପଟ ସେପଟ କରିଦେଇକି ଉପରୁ ଉପରୁ ଆମେ ପକାଇବା। ଆଉ ତଳ ଯେଉଁ ଖଦଡ଼ା ଅଂଶଟା, ସେଇଟା ଦେବାନି, ତାକୁ ଫୋପାଡ଼ି ଦେବା। ଏଇଠି ସୋରିଷ ମସଲା ଦେଇକି ଆଉ ଟିକେ ଆମେ ଚଲେଇଦେବା ଆଉ ତାକୁ ହାଇ ଫ୍ଲେମ୍ରେ 2ରୁ 3 ସେକେଣ୍ଡ ଯାଏଁ ଫୁଟିବାକୁ ଛାଡ଼ିବା। ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଲୋ କରିଦେବେନି, ଯେହେତୁ ସୋରିଷ ମସଲାଟା ଆମର ଏଠି କଞ୍ଚା ଅଛି। ଆପଣମାନେ ଭାବୁଛନ୍ତି, ଯଦି ଭାବିବେ ଯେ ଏଇଠି ସୋରିଷ ମସଲା କଞ୍ଚା ଅଛି, ବାସିବନି, ସେ କିଛି ବି ହେବନି। ସେ ତା'ର ବାସ୍ନା କିଛି ବି କଞ୍ଚା ଫ୍ଲେଭର୍ ଆସିବନି। ସେ ସିଝିଗଲେ ଠିକ୍ ହେଇଯିବ। ଏଇଠି ମୁଁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ପୁରା ଘୋଡ଼େଇ ଦେଇଥିଲି। 10 ମିନିଟ୍ ଯେହେତୁ ଆମେ ଆଗରୁ ଭାଜିଥିଲେ, ସେ 10 ମିନିଟ୍ରେ ହିଁ ସିଝିଯିବ। ଏଇଠି ମୁଁ ଆପଣଙ୍କୁ ଆଳୁ ବି ଦେଖାଉଛି। ଏଇଠି ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଏବେ ଆମେ ଏପଟ ସେପଟ କରିକି ଆପଣ ଚାହିଁବେ ଯଦି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଠି ଆଉ ଟିକେ ଘୋଡ଼େଇ ଦେଇପାରିବେ। ଏବେ ଗୋଟେ ଛୁଙ୍କ ଦେବା। ଏଇଠି ହେଇଗଲା ଆମର ଯେଉଁ ଡଙ୍କରାଇ। ଏବେ ତେଲରେ ମୁଁ କିଛି ପଞ୍ଚ ଫୁଟଣ ଆଉ କିଛି ଶୁଖିଲା ଲଙ୍କା ଆଉ କିଛି ଛେଚା ରସୁଣକୁ ଦେଇକି ଏଇଠି ଛୁଙ୍କ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ଆମେ ଟିକେ ଗୋଟେ ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା ସାଙ୍ଗେ ସାଙ୍ଗେ, କାହିଁକିନା ଆମର ଛୁଙ୍କର ବାସ୍ନାଟା ଆମର ଘାଣ୍ଟ ଦେହରେ ପୁରା ଯେମିତି ତା'ର ଫ୍ଲେଭରଟା ଆସିଯିବ। ଏବେ ଆଉ ଟିକେ କେତେ ଚଲେଇଦେବା। ଚଲେଇ ସାରିଲା ପରେ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଜିର ବୋଇତାଳୁ ଶାଗର ଘାଣ୍ଟ ବା ଡଙ୍କ ରାଇ। ଏଇଠି ଦେଖନ୍ତୁ, ଆଳୁ ବି ମୁଁ ଆଉ ଥରେ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସିଝି ଯାଇଛି ଆମର ଭଲ ଭାବରେ। ସବୁ ଜିନିଷ ଯାକ ସିଝିଛି, କିନ୍ତୁ ସବୁ ଗୋଟା ଅଛି, ପୁରା ସବୁ ମିଶି ଯାଇନି। ଏଇଠି ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଗଲା ବୋଇତାଳୁ ଶାଗର ଏଇ ଘାଣ୍ଟ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।